Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ପ୍ରାର୍ଥନା ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରାର୍ଥନା କବିତା ଯାହାକୁ ଲେଖିଛନ୍ତି କବି ମଧୁସୂଦନ ରାଓ, ଆମେ ସେ ବିଷୟର ପ୍ରଶ୍ନ ଉତ୍ତର ସବୁକୁ ଆଲୋଚନା କରିବା। ତମମାନେ ଦେଖିପାରୁଥିବ, 1 ନମ୍ବର ସଂକ୍ଷେପରେ ଉତ୍ତର ଲେଖ ଦେଇଛି ପ୍ରଶ୍ନାବଳୀରେ। ସେ ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରିବା। ଅଖିଳ ବ୍ରହ୍ମାଣ୍ଡର ପତି ବୋଲି କାହାକୁ କୁହାଯାଇଛି? ଅଖିଳ ବ୍ରହ୍ମାଣ୍ଡର ପତି ବୋଲି ଭଗବାନଙ୍କୁ କୁହାଯାଇଛି। ଖ ନମ୍ବର, ସଂସାରର ପରମ ପିତା ଓ ମାତା କିଏ? ଈଶ୍ୱର ହିଁ ସଂସାରର ପରମ ପିତା ଓ ମାତା। ଗ ନମ୍ବର, ଭବସିନ୍ଧୁ କ'ଣ? ଭବସିନ୍ଧୁ ହେଉଛି ସଂସାର ରୂପକ ସାଗର। ଘ ନମ୍ବରରେ ଦେଇଛି, ଭବସିନ୍ଧୁର କର୍ଣ୍ଣଧାର କିଏ? ଭବସିନ୍ଧୁର କର୍ଣ୍ଣଧାର ହେଉଛନ୍ତି ସ୍ୱୟଂ ଭଗବାନ। ଭବସିନ୍ଧୁ କେଉଁଥିରେ ପୂର୍ଣ୍ଣ? ଭବସିନ୍ଧୁ ଘୋର ସଙ୍କଟରେ ପୂର୍ଣ୍ଣ। ଚ ନମ୍ବର, ଦିବ୍ୟଜ୍ଞାନର ଦାତା କିଏ? ଦିବ୍ୟଜ୍ଞାନର ଦାତା ହେଉଛନ୍ତି ଭଗବାନ। 6 ନମ୍ବର, ପ୍ରଭୁଙ୍କ ଶ୍ରୀଚରଣରେ କ'ଣ ସମର୍ପଣ କରିବାକୁ କୁହାଯାଇଛି? ପ୍ରଭୁଙ୍କ ଶ୍ରୀଚରଣରେ ନିଜ ଜୀବନକୁ ସମର୍ପଣ କରିବାକୁ କୁହାଯାଇଛି। ଇଏ ହେଉଛି ତୁମର 1 ନମ୍ବର ଆନ୍ସର। 2 ନମ୍ବରରେ ଦେଇଛି, ନିମ୍ନଲିଖିତ ଶବ୍ଦର ଅର୍ଥ ଦିଆଯାଇଥିବା ବାକ୍ସ ମଧ୍ୟରେ ଲେଖ। ତ ଏଇ ଯେଉଁ ଶବ୍ଦ ଦେଇଛି, ତାର ଅର୍ଥ ଆମେ ଲେଖିବା। ଫାଷ୍ଟ ହେଉଛି ଭୁବନ ପାଳକ, ତାର ଅର୍ଥ ହେଉଛି ସମଗ୍ର ବିଶ୍ୱର ପାଳନକର୍ତ୍ତା। ଅନ୍ତର୍ଯାମୀ, ମନର କଥାକୁ ଜାଣିବାର ଶକ୍ତି ଯାହାର ଅଛି, ଅର୍ଥାତ୍ ଭଗବାନ ନିଜେ। ତ ଆଉ କେହି ତ ମନର କଥା ଜାଣିପାରିବେନି, ତ ଅନ୍ତର୍ଯାମୀ ହେଉଛନ୍ତି ସ୍ୱୟଂ ଭଗବାନ ବି। ତାପରେ ଦେଇଛି କଳୁସହାରୀ। କଳୁସହାରୀର ଅର୍ଥ ହେଉଛି ଅମଙ୍ଗଳକାରୀ। ଘ ନମ୍ବର କର୍ଣ୍ଣଧାର। କର୍ଣ୍ଣଧାରର ଅର୍ଥ ହେଉଛି ମୁଖ୍ୟ ଦାୟିତ୍ୱ ବହନକାରୀ, ଯିଏ ମୁଖ୍ୟ ଦାୟିତ୍ୱ ବହନ କରେ। ଓ ନମ୍ବର ହେଉଛି ଦିବ୍ୟଜ୍ଞାନ। ଦିବ୍ୟଜ୍ଞାନର ଅର୍ଥ ହେଉଛି ଈଶ୍ୱରଙ୍କ ସମ୍ପର୍କୀୟ ଜ୍ଞାନ, ଯାହାକୁ ଆମେ ଦିବ୍ୟଜ୍ଞାନ ବୋଲି କହିଥାଉ। ତାପରେ ଆମେ 3 ନମ୍ବରରେ ଦେଇଛି, ନିମ୍ନଲିଖିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥ ଲେଖିବା। କରୁଣାର ନିଷ୍ଠୁର, ସଙ୍କଟର ନିରାପଦ, ଆନନ୍ଦର ବିଷାଦ, ମଙ୍ଗଳର ଅମଙ୍ଗଳ, ଅକ୍ଷମର ହେଉଛି ସକ୍ଷମ। ଏ ହେଉଛି ତୁମର ବିପରୀତ ଅର୍ଥକ ଶବ୍ଦ। 4 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। କିଛିଟା ଶବ୍ଦ ଦେଇଛି, ଆମେ ତାକୁ ବାକ୍ୟ ଗଠନ କରିବା। ଅବୋଧ ବାକ୍ୟ ଗଠନ କଲେ ଆମେ କରିପାରିବା, ଶିଶୁମାନେ ସର୍ବଦା ଅବୋଧ ହୋଇଥାନ୍ତି। ଅବୋଧ ମାନେ ହେଉଛି ଯାହାର ବୁଝିବାର ଜ୍ଞାନ ନଥାଏ, ତାଙ୍କୁ ଆମେ ଅବୋଧ ବୋଲି କହିଥାଉ। ସମର୍ପଣ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା ଉଚିତ। ତମେମାନେ ଆଉ ଅଲଗା କିଛି ବି ଲେଖିପାରିବ, ତମ ମନକୁ ବାକ୍ୟ ଗଠନ କରିପାରିବ। ଅନ୍ତର୍ଯାମୀ, ଅନ୍ତର୍ଯାମୀଙ୍କ ନିକଟରେ କୌଣସି କଥା ଲୁଚି ରହିପାରେ ନାହିଁ। ବିଧାତା, ବିଧାତା ହିଁ ସୃଷ୍ଟିର କର୍ଣ୍ଣଧାର ଅଟନ୍ତି। ମଙ୍ଗଳଦାତା, ଈଶ୍ୱର ହିଁ ଆମ ସମସ୍ତଙ୍କର ମଙ୍ଗଳଦାତା ଅଟନ୍ତି। 5 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଶୁଦ୍ଧ କରି ଲେଖ। ତଳେ ଯେଉଁ ଶବ୍ଦ ଦିଆହେଇଛି, ସେ ଆମର ସ୍ପେଲିଂ ମିଷ୍ଟେକ୍ ଲେଖା ହେଇଛି, ତମମାନଙ୍କୁ ଠିକ୍ କରିକି ଲେଖିବାର ଅଛି। ଏଇଠି ତୁମେମାନେ ଦେଖିପାରୁଥିବ, ମୁଁ ଠିକ୍ କରିକି ଶବ୍ଦକୁ ଲେଖିଛି ଶୁଦ୍ଧ କରି। ତ ଇଏ ଥିଲା ତୁମମାନଙ୍କର ପ୍ରାର୍ଥନା କବିତାର ସବୁତିକ ପ୍ରଶ୍ନ ଉତ୍ତର। 6 ନମ୍ବର ଦେଇଛି, ପ୍ରାର୍ଥନାଟାକୁ ମୁଖସ୍ଥ କରିବାକୁ, ଘୋଷିକି ମନେ ରଖିବାକୁ। ଆକୁ ଲେଖିଛନ୍ତି କବି ମଧୁସୂଦନ ରାଓ।